ଗୋଟେ ୱାଟର ବୋଟଲ୍ ନେଇକି ଯିବି। ସ୍କୁଲରୁ ଆସିଲା ପରେ ନା 11:30 ହେଇଯାଇଥିଲା, କାହିଁ ଦେହଟା ବିଲକୁଲ ଭଲ ଲାଗିଲାନି ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କଲିନି ଫ୍ରେଣ୍ଡସ୍। ପନିକିଟା ମୋର ଯାହା ହଉ କାମ ଚଳୁଥିଲା। ଇଏ ତାଙ୍କର କ'ଣ କଲେ କି ପନିକିଟା କହିଲେ ମୁଁ ସଜାଡ଼ି ଦେବି। ମୁଁ କହିଲି ତମେ ପାରିବନି, ତାର ଗୋଟେ କଣ୍ଟାଟେ ବାହାରି ଯାଇଛି। ତାକୁ ଏମିତି ବାଡ଼େଇ ଦେଲେ ଯେ ପନିକିଟା ଏମିତି ହେଇ ରହିଲେ କାଟିବା ପାଇଁ ସୁବିଧା ହୁଏ। ସେ ତାର ପୁରା ଠିଆ ମୁହାଁ ହେଇଗଲା, ବିଲକୁଲ କାଟି ହେଉନି। ଯାହା କଷ୍ଟ କରିକି କାଲି ରାତିରେ ଯାହା ପରିବା କାଟିଥିଲି, ଆଜି ସକାଳେ କାଟିଲି, ଆଉ ହେଲାନି। ମୁଁ କହିଲି ଯାଉଛି ଏବେ ଗୋଟେ ପନିକି ନେଇକି ଆସି, ଭାବୁଥିଲି ସଜାଡ଼ିବା ପାଇଁ। ଏଠି ଦେଖିଲା ବେଳକୁ ପୁରା ନୂଆ ବଜାର ବୁଲିଗଲେଣି, କହୁଛନ୍ତି ପୁରୁଣା ବାଲେଶ୍ୱରରେ ସେ ରିପାରିଂ। କିଏ ଯିବ ଏତେ ବାଟ? ରାତି ବି ହେଇଗଲାଣି, ବର୍ଷା ବି ହେଇଛି। ମୁଁ କହିଲି ଯାଉଛି ଗୋଟେ ନୂଆ ପନିକି ନେଇଯାଏ, ତ ସେଥିପାଇଁ ଏଠି ପନିକି ଏବେ ଫ୍ରେଣ୍ଡସ୍ ଗୋଟେ ନେଉ। ଆଜ କ'ଣ କରିବ? ବସିବନି ତ କ'ଣ କରିବ? କେମିତି ନେବା ସୁଜ୍? କେମିତି ନେବା ବାବା? ସ୍କୁଲ କେମିତି ଯିବ? କ'ଣ କରିବ? ହଁ, ସ୍କୁଲ ସୁ ନେଲେ ସିନା ସ୍କୁଲ ଯିବା ବାବା। ହଁ, ଏବେ ସେପଟୁ କାମ ସାରିକି ଆମେ ପଳେଇ ଆସିଲେ। ଜୟର ନା ସ୍କୁଲ ସୁଜ୍ ନେବା, ବ୍ଲାକ୍ କଲର୍ ନେବା ଆଉ ହ୍ୱାଇଟ୍ କଲର୍ ସୁଜ୍ ନେବା, ପିଟି ସୁଜ୍ ଆଉ ସ୍କୁଲ ସୁଜ୍ ନେବା। ଦେଖିବା, ବାଟା ସୋରୁମ୍କୁ ଆସିଛି ଫ୍ରେଣ୍ଡସ୍। ଆଉ ଯେତିକି ହେବ ସେତିକି ମାର୍କେଟିଂ କରିକି ଯିବି। ରେନକୋଟ୍ ନେଇଥାନ୍ତି, ଆଜି ଆଉ ନେଇପାରିବିନି। ବାସ୍। ହଁ, ଏଇ ଛୁଆ ପାଇଁ। ସରି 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 ସରି।
ऐसे रखो, रखो, ऐसे रखो, ऐसे ऐसे रखो, सीधा रखो, नहीं, ऐसे रखो, सीधा सीधा करो पूरा।
କେତେ ନମ୍ବର ହେଲା? ହଁ, ଚିଟ୍ ବାଲା ଆଣନ୍ତୁ, ଚିଟ୍ ବାଲା ଆଣନ୍ତୁ। बैठ जाओ। ହଁ, बैठो। ହଁ, ଏଇଟା 10।
ଏଇଟା କିନ୍ତୁ ପୁରା ଆଙ୍ଗୁଳି ଉପରେ ଆଗରୁ ଆସିବା, ଏଇଟା ଆସିବା।
ତାହେଲେ ବଡ଼ଟା ଦେଇଦେବାଟା ବେଟର ହବ।
ମାନେ ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡସ୍, କେତେ ଲେଟ୍ ହୁଏ ଆଉ ଟ୍ରାଫିକ୍ ଜାମ୍ ହେଲେ ତ ଆହୁରି ଲେଟ୍। କାଲି ରାତିରେ ତ ବହୁତ ଲେଟ୍ ହେଇଯାଇଥିଲି। ଫଟାଫଟ ଆସିକି ଡିନର୍ ବନେଇକି ଖାଇକି ଶୋଇଗଲୁ ଫ୍ରେଣ୍ଡସ୍। ଆଉ ହଜବେଣ୍ଡ ତାଙ୍କର ନା ସକାଳୁ ଜୟକୁ ନେଇକି ସ୍କୁଲରେ ଛାଡ଼ି ଆସିଲେ। ଜୟକୁ ରେଡ଼ି କରିଦେଇଥିଲି। ଜୟ ତାର ବେଗର ୟୁନିଫର୍ମରେ ସ୍କୁଲ ଯାଇଛି। ଆଉ ଏଠି ମୁଁ ଏବେ ଜୟକୁ ଆଣିବା ପାଇଁ ଯାଉଛି। 10ଟା 20 ହେଇଗଲାଣି। ହଜବେଣ୍ଡ ତାଙ୍କର ଡକୁମେଣ୍ଟସ୍ ରେଡ଼ି କରୁଥିଲେ, ଫଟୋ ବଗେରା ଚେକ୍ କରୁଥିଲେ। ଆଉ ମୋତେ ନା କାହା ଉପରେ ଡିପେଣ୍ଡ ହେବା ପାଇଁ ଜମା ବି ଭଲ ଲାଗେନି। ମୁଁ ଥରେ କହିବି ବାସ୍, ଯଦି ନହେଲା 100ରୁ 99% କାମ ମୁଁ ନିଜ ଥ୍ରୁରେ କରିବା ପାଇଁ ଚେଷ୍ଟା କରେ ଆଉ କରେ ବି। ଆଉ ଆଜି ଜୟର ନା ବେଗର ୟୁନିଫର୍ମରେ ଫାର୍ଷ୍ଟ ଡେ ଥିଲା ସ୍କୁଲରେ। ବାସ୍, ମୁଁ ତାକୁ ଆଜି ସ୍କୁଲ ଛାଡ଼ିଥିଲି, କେମିତି କ'ଣ ରିଆକ୍ଟ କରୁଛି। ଫାଷ୍ଟ ଆଜି ସ୍କୁଲ ଯିବ ଆଉ ସାଙ୍ଗମାନଙ୍କ ସାଙ୍ଗରେ ମିଶିବ, କେମିତି କ'ଣ, ମାନେ ସବୁ ଜିନିଷ ମୁଁ ଆଜି ଫଲୋ କଲି ତ ବହୁତ ଭଲ ଲାଗିଲା। ଆଉ ତିନି ଚାରିଟା ଯେଉଁ ସ୍କୁଲ ଦେଖିଥିଲି ନା ଫ୍ରେଣ୍ଡସ୍, ମୁଁ ନିଜେ କନଫ୍ୟୁଜ୍ ହେଇଗଲି ଆଉ ମୋତେ ଲାଗିଲା କେଉଁ ସ୍କୁଲରେ ଆଡ଼ମିସନ୍ କରିବି, ଜୟର ଆଡ଼ମିସନ୍ ମୁସ୍କିଲ ବୋଲିକିନା। ସ୍କୁଲରେ ପହଞ୍ଚିଗଲି ନା, ଦେଖିଲା ବେଳକୁ ଜୟ ଏନ୍ଜୟ କରୁଛି, କିନ୍ତୁ ଟିଫିନ୍ ଖାଇନଥିଲା। ତ ତାକୁ ବସେଇକି ସେଠି ଟିଫିନ୍ ଖୋଇଲି ଆଉ ସେ ନିଜେ ହିଁ ଖାଇଲା। ଏ ଦେଖନ୍ତୁ, ତାର ଯେତିକି ଖାଇବା କଥା ଖାଇଲା, ତାପରେ ଟିଫିନ୍ଟା ବନ୍ଦ କରିଦେଲା। ବାସ୍, ପାଣି ପିଇଲି। ଆଉ ଫ୍ରେଣ୍ଡସ୍, 2 ଦିନ ହେଲାଣି ମୋ ବ୍ଲଗ୍ କଣ୍ଟିନ୍ୟୁରେ ଚାଲିଛି, ବ୍ଲଗ୍ ବିଲକୁଲ ବି ମୁଁ ଏଣ୍ଡ କରିପାରୁନି। ତାପରେ ଆସିକି ଜୟର କାମ କରିକି, ଘର କାମ, ଲଞ୍ଚ ବଗେରା ବନେଇକି ତାପରେ ଆମେ ସନ୍ଧ୍ୟାବେଳେ ବାହାରିଲେ, କାରଣ ଜୟର ପାସପୋର୍ଟ ଫଟୋ, ମାନେ ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ସ୍କୁଲରେ ଦରକାର ଥିଲା, କିନ୍ତୁ ଆମ ପାଖରେ ନଥିଲା। ତାକୁ ଷ୍ଟୁଡ଼ିଓ ନେଇକି ଫେର ଫଟୋ ଉଠେଇକି ମୁଁ କସ୍ମୋ ବଜାର ଗଲି। ତା ପାଇଁ ୱାଟର ବଟଲ୍ ଆଉ ଟିଫିନ୍ ବକ୍ସ ଆଣିବାର ଥିଲା। ତ ଘରେ ଯେଉଁ ଟିଫିନ୍ ବକ୍ସ ଅଛି ନା, ବହୁତ ବଡ଼ ବଡ଼ ଅଛି, ଓମ୍ର ହିଁ ଅଛି। ଓମ୍ ତ ହଷ୍ଟେଲ ପଳେଇଲା, ତାର କିଛି ଦରକାର ନାହିଁ। ଆଉ ଜୟ ଏବେ ନେଇପାରିବନି ବହୁତ ବଡ଼ ବଡ଼ ଟିଫିନ୍ ବକ୍ସ। ସେଥିପାଇଁ ମୁଁ ଭାବିଲି କି ଏବେ ଯାଇକିନା ନା ଆଉ ଗୋଟେ ଗୋଟେ ମାନେ ପିସ୍ ନେଇ ଆସିବି ଟିଫିନ୍ ବକ୍ସ, ମାନେ ଗୋଟେ ଗୋଟେ ପେୟାର ନେଇ ଆସିବି, କାରଣ ଛୋଟ ଛୁଆ ଯଦି ବି ବାଇଚାନ୍ସ ସ୍କୁଲରେ ଛାଡ଼ି ଆସିବେ ନା, ଫେର ହଇରାଣ ହେବ ନେକ୍ସଟ ଦିନ, ମାନେ ନେକ୍ସଟ ଡେ ତାକୁ ନେଇକି ଯିବା ପାଇଁ। ତ ବାସ୍, ନେଇ ଆସିଲା ପରେ ମୁଁ ଏବେ ଯାଉଛି ବିଲ୍ କାଟିବା ପାଇଁ। ଆଉ ଏ ଫ୍ରକ୍ଟା ନା ମୋତେ ବହୁତ ବଢ଼ିଆ ଲାଗୁଥିଲା, ସତରେ ବହୁତ ସୁନ୍ଦର। ମାନେ ଫଟୋରେ ଯେତିକି ନ ଲାଗୁଛି ନା, ଅରିଜିନାଲ୍ ଦେଖିବେ ଏତେ ସୁନ୍ଦର ଲାଗୁଥିଲା। ମୋର ମନ ଥିଲା ଯଦି ଜୟ ଝିଅ ହେଇଥାନ୍ତା ନା, ମୁଁ ତା ପାଇଁ ନେଇକି ପଳେଇ ଆସିଥାନ୍ତି। ଆଉ ଘରେ ଆସିକି ଦେଖନ୍ତୁ, ଡିନର୍ ବନାଉଛି, ତରକାରୀ କରିଦେଇଛି। ଯେଉଁ କଳା ଚଣା, ଯେଉଁ ଗୋଟା ବୁଟ ନା, ସେଇଟା ଭିଜେଇକି ଯାଇଥିଲି, ତାକୁ ଆଳୁ ଦେଇକି ମସଲା ଦେଇକି ତାକୁ ତରକାରୀ କରିଦେଇଛି। ଆଉ ଏବେ ରୁଟି ମୁଁ ସେକୁଛି। ଜୟ ପାଇଁ ଗୋଟେ ରୁଟି ଗରମ ପାଣିରେ ପକେଇଦେଲି, ସେ ସେମିତି ଖାଇପାରେନି, ତ ସେଥିପାଇଁ।
ତାପର ଫେରେ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲାଣି ଫ୍ରେଣ୍ଡସ୍, 3 ଦିନ ହେଇଗଲାଣି। ଦେଖନ୍ତୁ, ମୋ ବ୍ଲଗ୍ କଣ୍ଟିନ୍ୟୁ ଚାଲିଛି। ତ ମୁଁ ଡ୍ରେସ୍ କାଢ଼ି ଦେଇକି ହଜବେଣ୍ଡକୁ ଦେଇ ଦେଇ ଆସିଲି। ମୁଁ କହିଲି ସେ ଜୟକୁ ରେଡ଼ି କରିବେ, ତା ଭିତରେ ମୁଁ ଚା ବନେଇ ଦିଏ। ତ ଏବେ ଚାଲନ୍ତୁ ଚା ପିଇବା। ସକାଳୁ ଉଠିକିନା ନା, ମାନେ ମୁଁ ପୁରା ଆଜି ଉଠିଲିଣି 4ଟା 45 ପାଖରୁ ମୁଁ ଉଠିଲିଣି। 4ଟା ପାଖରୁ ନିଦ ଭାଙ୍ଗିଗଲା, କିନ୍ତୁ ମୋତେ ଏତେ ଲେଜି ଲାଗିଲା, ଖାଲି ଆଖିଟା ବନ୍ଦ କରିକି ମୁଁ ବେଡ଼୍ ଉପରେ ପଡ଼ିକି ରହିଥାଏ। ଯେତେବେଳେ 4ଟା 45 ହେଇଗଲା, ମୁଁ କହିଲି ନାଇଁ, ଲେଟ୍ ହେଇଯିବ, ଫେରେ ଜୟକୁ ଉଠାଇବା ପାଇଁ ପଡ଼ିବ। ଆଉ ଜୟ ଯେତେବେଳେ ଶୋଇଥିବ ନା, ତାକୁ ଉଠେଇବେ ସେ ଫଟାଫଟ ଉଠିଯାଏ। ତ ତାକୁ ବ୍ରସ୍ ଫ୍ରସ୍ କରିକି ତାକୁ ବ୍ରେକଫାଷ୍ଟ ଖୋଇଦେଲି। ହଜବେଣ୍ଡ ତାକୁ ଡ୍ରେସ୍ ପିନ୍ଧେଇ ଦେଉଛନ୍ତି। ମୁଁ ଏବେ ତାର ଟିଫିନ୍, ୱାଟର ବଟଲ୍ ରେଡ଼ି କରିଦେବି। ଆଉ ତା ବ୍ୟାଗ୍ ବି ମୁଁ ଚେକ୍ କରିଦେଇଛି ଫ୍ରେଣ୍ଡସ୍ ଆଜି, ଆଉ ରୁଟିନ୍ ବି ଚେକ୍ କରିଦେଲି, କ'ଣ କ'ଣ ତାକୁ ବୁକ୍ ନେବାର ଅଛି, କ'ଣ ଅଛି। ତ ଏବେ ନୂଆ ନୂଆ ସ୍କୁଲ ଯାଉଛି ନା, ଏତେ ସାରା କିଛି ବୁକ୍ ନାହିଁ। ତ ଏବେ ତାକୁ ଟିଫିନରେ ମୁଁ ଦେଇଛି ଯେଉଁ ନା ଇଏ ନାସ୍ତା ଦେଇଛି ଆଉ ପାଣି ବୋଟଲ, ତା ଡାଏରୀଟା ମୁଁ ଦେଇଦେଲି। ବାସ୍ ହେଇଗଲା, ତାର ୱାଟର ବୋଟଲ, ଟିଫିନ୍ ବକ୍ସ ସବୁ ରେଡ଼ି ହେଇଗଲା। ଜୟ ଆଜି କେମିତି ଆଜି ମାନେ ୟୁନିଫର୍ମରେ ତାର ଫାର୍ଷ୍ଟ ଡେ ସ୍କୁଲ, ନାହିଁ ତ କାଲି ତ ସେ ଯାଇଥିଲା, କିନ୍ତୁ ବେଗର ୟୁନିଫର୍ମରେ କାଲି ଯାଇଥିଲା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। 7ଟା 45 ହେଇଗଲାଣି, ଜୟ ରେଡ଼ି ହେଇଗଲାଣି। ଆଜି ହେଉଛି ଜୟର ଫାର୍ଷ୍ଟ ଡେ। ଆଜି ୟୁନିଫର୍ମ ପିନ୍ଧିକି ଜୟ ଯାଉଛି। କାଲି ଯାଇଥିଲା ଆମେ ୟୁନିଫର୍ମ ବଗେରା ଆଣିବା ପାଇଁ, ଆଉ ତାର ନା ବ୍ଲୁ ସକ୍ସଟା ମାନେ ମିଳିଲାନି, ଦୋକାନରେ ନଥିଲା। ସେ କହିଲେ ଆଜି ସନ୍ଧ୍ୟାବେଳେ ଦେବେ ବୋଲିକିନା, ଆଜି ସେ ଯାଇକି ନେଇକି ଆସିବେ। ତ ମୁଁ ତ ସ୍କୁଲ ବ୍ୟାଗ୍ ନେଇକି ଏବେ ଯାଉଛି ତଳକୁ। ଜୟ ତ ଏବେ ଆରାମସେ ଯାଉଛି, ଦେଖନ୍ତୁ, ଗୁଡ୍ ବୟ ସେ। ବାବା, ଗୁଡ୍ ମର୍ଣ୍ଣିଂ ବୋଲ। ଆଚ୍ଛା, ଚାଲ। ବାବା, ବାଏ ବାଏ। ଜୟ ଗଲା ସ୍କୁଲ ଆଉ କାନ୍ଦିନି ସେ, ଆରାମସେ ପଳେଇଲା। ଓମ୍ ବି ଯେତେବେଳେ ଫାଷ୍ଟ ସ୍କୁଲ ଗଲା ନା, ତାର ଫାଷ୍ଟ ଡେ ଥିଲା, ସେ ବିଲକୁଲ ବି କାନ୍ଦିନି କେବେ ବି ସେ କାନ୍ଦିନି। ସେ ଛୁଆମାନଙ୍କ ସାଙ୍ଗରେ ମିଶିଯାଏ ଜୟ, ମାନେ ସମସ୍ତଙ୍କ ସାଙ୍ଗରେ ମିଶିଯାଏ, ଖେଳେ। ଟାଇମ୍ ନା 7ଟା 45ରୁ 10:30 ହେଉଛି ଡିପାଚର୍, ଆଉ 7ଟା 45 ହେଉଛି ଆସେମ୍ବଲି ଟାଇମ୍। ତ ଛୋଟ ଛୁଆ ନା, ଟିକେ ଲେଟ୍ କରିକି ଆସୁଛନ୍ତି, ସେଥିପାଇଁ କହିଲେ 8ଟା ଭିତରେ ଆସିଲେ ଚଳିବ ବୋଲିକିନା। ତ ବାସ୍ ଗଲେ ଆଉ ମୁଁ ଯାଉଛି। ଆଜି ଲାଇଟ୍ଟା କାହିଁ ଅପ୍ ଡାଉନ୍ ଏଠି ହେଉଛି, ଏତେ ହୁଏନି ଲାଇଟ୍। ହଜବେଣ୍ଡକୁ କହିଥିଲି, ସବୁ ପର୍ଦ୍ଦା ଗୁଡ଼ାକ ସେ ଖୋଲି ଦେଇଥିଲେ, ମୋତେ ଆଜି ସବୁ ପର୍ଦ୍ଦା ଧୋଇବାର ଥିଲା।